Hello everyone, welcome back to your favourite channel Smart King Subrata. Students, ଆପଣମାନଙ୍କର କ'ଣ କହିବି, ମାନେ ପ୍ରୁଭ୍ ହେଇଗଲା, ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ପୁରା ପ୍ରୁଭ୍ କରିଦେଲେ ସାଇନ୍ସ ପିଲାମାନେ। ଓକେ, ଯେଉଁ ପିଲାମାନଙ୍କର ସବୁ ଡାଉଟ୍ ଥିଲା କି ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ସତରେ ପଡ଼ିବ, ସତରେ ପଡ଼ିବ, ମାନେ ଏଇଭଳିଆ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନ୍ ଫୁଲ୍ ହେଉଥିଲା, ସତରେ କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ ବାଜିବ, ସତରେ କ'ଣ ବାଜିବ? ଆଜି ପିଲାମାନେ ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ସହିତ ମୋ ସିଲେକ୍ସନ୍ କ୍ୱେଶ୍ଚିନ୍ ମିଶାଇକି ଦେଖାଇଦେବି, କେତେ କ୍ୱେଶ୍ଚିନ୍ ପଡ଼ିଛି, କ'ଣ କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ ପଡ଼ିଛି, କ'ଣ ନ ପଡ଼ିଛି। ସାଇନ୍ସ ପିଲାଙ୍କର କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। 2024 ବୋର୍ଡ଼ ଏକ୍ଜାମ୍ ସାଇନ୍ସର MIL Odia question discussion କରିବା। ଆସିଗଲା ପିଲାମାନେ, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ପେପର କ'ଣ ରହିଛି। ଏ କ୍ୱେଶ୍ଚିନ୍ଟା ମୋତେ ସୁମନ ବୋଲି ଜଣେ ଷ୍ଟୁଡେଣ୍ଟ ସେଣ୍ଡ କରିଥିଲେ। Thank you so much. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆପଣଙ୍କୁ ଡିଟେଲରେ କହିବି ଆଉ ପ୍ରପର୍ ଆନ୍ସର୍ କି କହିବି, ଠିକ୍ ଅଛି? ପ୍ରପର୍ ଆନ୍ସର୍ ଆପଣଙ୍କୁ କହିବି, କିଛି ବି ରଙ୍ଗ ଆନ୍ସର୍ କହିବିନି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଆପଣ ଜାଣିପାରିବେ କେତେ ସିଲେକ୍ସନ୍ ପଡ଼ିଛି। ଆର୍ଟ୍ସ ପିଲାମାନଙ୍କ ପାଇଁ ବେଶୀ କରି ଏଇଟା କହୁଛି। ଆର୍ଟ୍ସ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ଏକ୍ଜାମ୍ ଦେଇନାହାନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଡର ଅଛି କି ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ସତରେ ପଡ଼ିବ, ତ ଏଇଟାକୁ ମୁଁ ଆଜି କ୍ଲିୟର କରିବି। ଦେଖନ୍ତୁ, ଫାଷ୍ଟ ଯିବା। ଫାଷ୍ଟ କ୍ୱେଶ୍ଚିନ୍, କାହାକୁ ଦେଖି ମୁଁ କହୁନି ଯେ MCQ ବି ଆମ ସିଲେକ୍ସନ୍ ସବୁତକ ଆସିଲା, MCQ ବି ଆସିଥିଲା, ବଟ୍ ନା ଏମିତି ନାହିଁ କି ସବୁ ଗୁଡ଼ାକ ଆମର ଆସିଥିଲା ଭାରି, ବଟ୍ କିଛିଟା କ୍ୱେଶ୍ଚିନ୍ MCQରେ ଆସିଥିଲା। ବଟ୍ ଲଙ୍ଗ କ୍ୱେଶ୍ଚିନ୍ କୁହନ୍ତୁ, ଆମର ଯେଉଁ ମୁଁ ଯାହା ଯେଉଁଠୁ କହିଥିଲି ଲଙ୍ଗ କ୍ୱେଶ୍ଚିନ୍, ସେଗୁଡ଼ା ପଡ଼ିଛି। ସର୍ଜନାତ୍ମକ ରଚନା କୁହନ୍ତୁ କିମ୍ବା ଆପଣଙ୍କର ଦରଖାସ୍ତ ପତ୍ର, ଓକେ, ତାପରେ ଆପଣଙ୍କ 2 ମାର୍କ, 3 ମାର୍କ ଯାହା ତ ଦେଇଥିଲେ ସବୁ ପଡ଼ିଛି। ଏରାକ ସବୁ ଏଇନା ଡିସ୍କସନ୍ କରି ଖାଲି ଦେଖି ଚାଲନ୍ତୁ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା? ତ କାହାକୁ ଦେଖିକି ଏଇଟା ହେବ? ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ, ଡବଲ୍ I ହେଇଯିବ। ନା, ଭୁଲ କହିଲି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା? ଏଇଟା ଆପଣଙ୍କର 1 ନମ୍ବର କ, ତ ଏଇଟା ହେଇଯିବ ଟ୍ରିପଲ୍ I, ମାନେ ପାଣୁ, ଠିକ୍ ଅଛି? ପାଣୁକୁ ଦେଖିକି ତାଙ୍କ ଗମ୍ ଗମ୍ ଝାଳ ବହି ଯାଇଥିଲା। ଏଇଟା ବି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଏଇଟା ବି ଆମ ସିଲେକ୍ସନ୍ ଦିଆଯାଇଥିଲା, ମାନେ ସିଲେକ୍ସନ୍ ତ MCQ selected ଦିଆନଥିଲା। ଏଇଟା ଆମର କ'ଣ କରାଯାଇଥିଲା, ଯେତେବେଳେ ଆମେ VST practice କରୁଥିଲେ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିଥିବେ ସେମାନେ ଜାଣିଥିବେ। ଉତ୍କଳର ଉତ୍ତମାଙ୍ଗ, ବାରମ୍ବାର ଏଇଟା ପ୍ରାକ୍ଟିସ୍ କରାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଉଥିଲା? କଟକ। ଓକେ, ରାଇଟ୍ ଆନ୍ସର୍ ପାଇବେ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନ ଶତ୍ରୁକୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ? କାଲି ଡିସ୍କସନ୍ କରିଥିଲି ଏଇ କ୍ୱେଶ୍ଚିନ୍ଟା। ମୁଁ କାଲି ଡିସ୍କସନ୍ କରିଥିଲି ଯେତେବେଳେ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରୁଥିଲି। ଏଇ କ୍ୱେଶ୍ଚିନ୍ଟା ମୁଁ କାଲି ଡିସ୍କସନ୍ କରିଥିଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଇଭି, ତାଳ ଗଛ। ଠିକ୍ ଅଛି। ତାପରେ ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ଏଇଟା ବି ଡିସ୍କସନ୍ ହେଇଛି। କାହା ସହ ତୁଳନା କରିଛନ୍ତି? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁଜି ହଂସୀ, କୁଜି ହଂସୀ ବୋଲି ତୁଳନା କରିଛନ୍ତି। ତାପରେ କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଏଇଟା ବି ଡିସ୍କସନ୍ ହେଇଛି VST practice ବେଳେ କହିଥିଲି। ଏଇଟା କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ ଉପରେ। ମାନେ ମୁଁ ଯେତିକି କହିଛି ନା, ସେତିକି ପଢ଼ିଯାଆନ୍ତୁ, 100% ମାର୍କ ଆସିବ। ମାର୍କ ଆସିବାର ଭୁଲ ଭାଲ ହେବନି। ଦେଖନ୍ତୁ, ତାପରେ 2 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର କାଲି ଦେଇଥିଲି ଏରା, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କାଲି ଦେଇଥିଲି, ଦେଖିବେ ଏରା ସବୁ ଆସିଛି। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? କାଲି ଦିଆଯାଇଥିଲା। ତ କେଉଁମାନେ ସିଧାସଳଖ ଅଧିକାର ପାଇଥାନ୍ତି? ଜନତାର ପ୍ରତିନିଧିମାନେ। ତାପରେ ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେନି। ଏଇଟା ମୁଁ କାଲି ଡିସ୍କସନ୍ କରିଥିଲି, 2018 ନା 19 କ୍ୱେଶ୍ଚିନ୍ ସେଟା ଥିଲା। ଓକେ, 18, 18 ନୁହଁ, 17 ନା କ'ଣ, ନାଇଁ 19 କ'ଣ ଗୋଟେ ଏମିତି ଥିଲା, VSTଟା ଆଲୋଚନା ହେଇଥିଲା। ତ କାଲି ମୁଁ ଏଇଟା କହୁଥିଲି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ବୋଲି। ତ ଦେଖନ୍ତୁ ପଡ଼ିଛି। ତାପରେ ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଏବଂ ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇଅଛି? ମନ୍ଦିର ଗୃହରେ ଏଇଟା ହେବ ଆପଣଙ୍କର ଦେଶର ଆଉ କାଳର ଇତିହାସ ଲେଖା ହେଇକି ଅଛି। ତାପରେ କିଏ ମଦାଳସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଏଇଟା ହେଉଛି, ଇଏ ହେଉଛନ୍ତି ଆମର ବନବାସୀ ନାରୀମାନେ। ଠିକ୍ ଅଛି। 2 ମାର୍କିଆ ଦେଖନ୍ତୁ କ'ଣ ନ ପଡ଼ିଛି ସିଲେକ୍ସନ୍ କୁହନ୍ତୁ। ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? କାଲି ନା କ'ଣ ଡିସ୍କସନ୍ କରିଥିଲି ଏଇଟା କି ପୂର୍ବରୁ ଦେଇଥିଲି। ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? 2 ମାର୍କ, 1 ମାର୍କ, 3 ମାର୍କ ଯାହା ଦିଆଯାଇଥିଲା ସବୁ ପଡ଼ିଛି। ଠିକ୍ ଅଛି। ତାପରେ 3 ନମ୍ବର ଖ ଦେଖିବା। ସଭ୍ୟ ଜମିଦାର, ସଭ୍ୟ, ସରି, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କାଲି କହିଥିଲି। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତତ୍ତ୍ୱ ନିରୂପଣ ପ୍ରୟାସ କହିଥିଲି ନା ନାହିଁ? ପଡ଼ିଛି। 4 ନମ୍ବର ଦେଖନ୍ତୁ, 4 ନମ୍ବର 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ ଯାହା ଆପଣଙ୍କୁ ଦିଆଯାଇଥିଲା ପଡ଼ିଛି। ଭାରତବର୍ଷରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞମାନଙ୍କର ବିଶେଷ ଉତ୍ସାହ କିମ୍ବା ଆଗ୍ରହ ନଥାଏ? ଉତ୍କଳ କମଳର କେଶର ବୋଲି କାହାକୁ ଏବଂ ଏଇଟା ଟିକେ ଆପଣଙ୍କୁ ପଚାରି ଦେଇଛି ବୁଲେଇକି, ବଟ୍ ନର୍ମାଲ କ୍ୱେଶ୍ଚିନ୍ ସେୟା ହିଁ ଥିବ ଯେଉଁଟାକି ଆପଣଙ୍କର ମୁଁ କହିଥିଲି। 4 ନମ୍ବର ଖଟା ମୁଁ ଆକ୍ଚୁଆଲି ଦେଇଥିଲି, କ'ଣ କହିଲି? ଉତ୍କଳ କମଳର କେଶର ଉପରେ ଦେଇଥିଲି, ବଟ୍ ସେ ଖାଲି ଟିକେ ବୁଲେଇଛି, କିନ୍ତୁ ଆନ୍ସର୍ ସେମ୍ ରହିବ। ହେଲା, ଉତ୍କଳ କମଳର କେଶର ଉପରେ ମୁଁ ଦେଇଥିଲି କି ନୀଳାଚଳ ଉତ୍କଳ କମଳର କେଶର ପ୍ରତିପାଦନ କର ଦେଇଥିଲି। ଏଇ କ୍ୱେଶ୍ଚିନ୍ଟା ଏଠି ପଡ଼ିଛି, ଉତ୍କଳ କମଳର କେଶର ବୋଲି କାହାକୁ ଏବଂ କେଉଁଥିପାଇଁ କୁହାଯାଇଛି? ଖାଲି ଏତିକି ଏକା ଜିନିଷ, ଆନ୍ସର୍ ସେମ୍ ରହିବ। ହେଲା, ତାପରେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ମୁଁ କାଲି କହିଥିଲି ଆପଣଙ୍କୁ, କ'ଣ କହିଥିଲି? ସାଇନ୍ସ ପିଲାଙ୍କର କେଉଁଟା କେଉଁଟା ଆସିବ ବୋଲି କହିଥିଲି, ଆର୍ଟ୍ସ ପିଲାଙ୍କର କେଉଁଟା କେଉଁଟା ଆସିବ ବୋଲି ଆଜି କହିଥିଲି ନା କ'ଣ? ଆଜି ସକାଳ ଭିଡ଼ିଓରେ ବୋଧେ କହିଥିଲି, ମନେ ପଡ଼ୁଛି। ସକାଳ ଭିଡ଼ିଓରେ I think କହିଥିଲି ସାଇନ୍ସ ପିଲାମାନଙ୍କର କେଉଁଟା ଆସିବ, ଆର୍ଟ୍ସ ପିଲାମାନଙ୍କର କେଉଁଟା ଆସିବ, କମର୍ସ ପିଲାମାନଙ୍କର କେଉଁଟା ଆସିବ। ତ ଦେଖନ୍ତୁ, ମୁଁ କହିଥିଲି ଯେମିତି ସେମିତି ହିଁ ଆସିଛି। ଏଠି ଦେଖନ୍ତୁ, ତିନି ତୁଣ୍ଡରୁ ପଡ଼ିଛି, ପୁଷ୍ପପୁରରେ ବର୍ଷାବରଣ ପଡ଼ିଛି। ତା ମୁଁ ଆପଣଙ୍କୁ ଦେଇଥିଲି ସାଇନ୍ସର ପୁରା ପର୍ଟିକୁଲାର ଦେଇଥିଲି ପୁଷ୍ପପୁରର ବର୍ଷାବରଣ। ହେଲା, ପୁଷ୍ପପୁରର ବର୍ଷାବରଣ ପୁରା ପର୍ଟିକୁଲାର ସାଇନ୍ସକୁ ଦିଆଯାଇଥିଲା। ତିନି ତୁଣ୍ଡରେ ତ କାହାକୁ ବି ଦେଇନଥିଲି, ବଟ୍ ସାଇନ୍ସକୁ ଦିଆଯାଇଥିଲା। ଏଇଟା ପୁରା ପଡ଼ିଛି। ହେଲା, ଉତ୍କଳ ଭୌଗୋଳିକ ଚିତ୍ର ଏଇଟା ବି ଡାଇରେକ୍ଟ ବୋଧେ ସିଲେକ୍ସନ୍ ଦିଆହେଇଥିଲା, ପୁରା ପଡ଼ିଛି, ସରିଲା। 6 ନମ୍ବର ଆସନ୍ତୁ ଦେଖିବା। ପିଙ୍ଗଳା କେଉଁ ନଗର ନଟି ଥିଲା? କାଲି ଏଟା ଆଲୋଚନା ହେଇଛି। ପିଙ୍ଗଳା ବିଦେହ ନଗରର ନଟି ଥିଲା। ପିଙ୍ଗଳା କେଉଁ ନଗର ନଟି ଥିଲା? 6 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ବିଦେହ ନଗରର ନଟି ଥିଲା। ଦେନ୍ ଯିବା 6 ନମ୍ବର ଖ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ଆଣିଛି, କାଲି କହିଥିଲି ଏଇଟା। ତାପରେ ନବବାମା ବୋଲି କାହାକୁ କୁହାଯାଇଛି? ବହୁତ ଥର ଭିଏସ୍ଟିରେ ଆମେ କରିଛେ। ନବବାମା ବୋଲି କାହାକୁ କୁହାଯାଇଛି? ଯେଉଁ ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କୁହାଯାଇଛି। ଏଇଟା ବହୁତ ଥର ଭିଏସ୍ଟିରେ କରିଛି ଆଉ କହିଛି ଏଇଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଦେଖିଥିବେ। ଫାଇନାଲି ପଡ଼ିଲା ଏଇଟା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? I think ଏଇଟା କାଲି ଡିସ୍କସନ୍ ହେଇଥିଲା, ବିଦେଶୀ ବନ୍ଧୁକ ଦେଖାଇ। ତାପରେ ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? ଏଇଟା ମୁଁ MCQ ଯେତେବେଳେ 50ଟା ଡିସ୍କସନ୍ କରିଥିଲି ଥରେ, ସେତେବେଳେ କହିଥିଲି। ତ କ'ଣ ହେଇଯିବ ଏଇଟା? ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଇଟା ଆକାଶକୁ ଅମ୍ବର ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, ଏଇଟା ବି ପଡ଼ିଛି। ଓକେ, 7 ନମ୍ବର ଦେଖନ୍ତୁ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦେବା ପାଇଁ କହିଛି। ଆଜିର ରାଜଧର୍ମ କିପରି ହୋଇଛି ବୋଲି କୁହାଯାଇଛି? ପ୍ରଜାଧନ ବୁହା ହୋଇଛି ବୋଲି କୁହାଯାଇଛି। ତାପରେ କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କଥା କୁହାଯାଇଛି? କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏଇଟା କୁହାଯାଇଛି କୁହନ୍ତୁ? କାହା ପ୍ରସଙ୍ଗରେ? ମାନବ ଜାତି ପ୍ରସଙ୍ଗରେ କୁହାଯାଇଛି ଏଇଟା। 7 ନମ୍ବର ଖ ହେଲା, ମାନବ ଜାତି ବା ମନୁଷ୍ୟ ପ୍ରସଙ୍ଗରେ କୁହାଯାଇଛି। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? କାହିଁକି? ଦଣ୍ଡେ ବୁଲିବା ପାଇଁ ଚାହୁଁଥିଲେ ସେ, ସେଥିପାଇଁ ଅନୁରୋଧ କରିଥିଲେ। ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି? ଶତଦଳ ବା ପଦ୍ମ ଫୁଟିଛି ବୋଲି କୁହାଯାଇଛି। ହେଲା, ତ କ'ଣ ଅଛି? ସବୁ ପଡ଼ିଛି ପିଲାମାନେ, କିଛି ଡରିବାର ନାହିଁ, ସବୁ କୋଶ୍ଚିନ୍ ପଡ଼ିଛି। ଚାଲନ୍ତୁ, 2 ମାର୍କ ଦେଖନ୍ତୁ, ଯାହା ଦିଆଯାଇଥିଲା ପଡ଼ିଛି। ରିକ୍ତ ଏମର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ, ଏକଥା କିଏ କେଉଁ ଉଦ୍ଦେଶ୍ୟରେ କହିଛି? ପିଙ୍ଗଳା କହିଛି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ବଡ଼ପଣକୁ। ହେଲା, ତ ଇଏ ରହିଲା ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି 2 ମାର୍କରେ ବି ପଡ଼ିଛି। 3 ମାର୍କ ସିଲେକ୍ସନ୍ ପାଇଁ ପିଲାମାନେ ଓରିଡ଼ି ଥିଲେ। ଦେଖନ୍ତୁ, 3 ମାର୍କ କ'ଣ ଦିଆହେଇଥିଲା, କ'ଣ ପଡ଼ିଛି ପିଲାମାନେ ଦେଖନ୍ତୁ। 3 ମାର୍କର କାଳ କାହିଁକି କ୍ରୂର ଅଟେ, କାଲି କହିଥିଲି ପିଲାମାନେ, କାଲି ଏଇ କୋଶ୍ଚିନ୍ଟା ଦେଇଥିଲି। ଆଉ ଯମଦୂତ ବୋଲି କବି କାହାକୁ କହିଛନ୍ତି? ଏଇ ଯେଉଁ ମାନେ ରହିଛି ଗୋପବନ୍ଧୁଙ୍କର କବିତାଟା ଥିଲା କ'ଣ? ବନ୍ଦୀର ବିରହ ବ୍ୟଥା। ଯେତେବେଳେ ତାର 3 ମାର୍କ ସିଲେକ୍ସନ୍ ଦେଇଥିଲି, ଦେଖିବେ ଏଇ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଦେଖିବେ ଯାଇକି ସିଲେକ୍ଟେଡ଼ କୋଶ୍ଚିନ୍ 3 ମାର୍କର ଯେଉଁ ଦିଆହେଇଥିଲା, ପୁରା ପର୍ଟିକୁଲାର ଏଇ କୋଶ୍ଚିନ୍ ଡିସ୍କସନ୍ ହେଇଥିଲା, ଯମଦୂତ ବୋଲି କବି କାହାକୁ କହିଛନ୍ତି। ହେଲା, ମିଛ କହୁନି ପିଲାମାନେ, ନିଜେ ଯାଇକି ଥରେ ଦେଖନ୍ତୁ। MI Odia ପ୍ଲେଲିଷ୍ଟକୁ ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି ତ ଦେଖନ୍ତୁ, ଆଉ ଯେଉଁମାନେ ତ ଦେଖିଛନ୍ତି ସେମାନେ ଖାତାରେ ଲେଖିଥିବେ, ଖାତାକୁ ଖାଲି ମିଳାଇ ଦିଅନ୍ତୁ, କେଉଁଟା ନ ବାଜିବ ମୋତେ କହିବେ। ହେଲା, ସବୁତିକ ଏଇଟା କାଲି ଦେଇଥିଲି, କହି ସତ କଥା, ଏଇଟା କାଲି ଦେଇଥିଲି, କିନ୍ତୁ ପୂର୍ବରୁ ଏଇଟା ଦିଆନଥିଲା, ବଟ୍ ଏଇଟା କାଲି ଦେଇଥିଲି, ଏଇଟା ପଡ଼ିଛି। ଆଉ ଏଇଟା ଆଗରୁ ଦିଆଯାଇଥିଲା, ଏଇଟା ପଡ଼ିଛି, ବୁଝିହେଲା? ତାପରେ ବାର୍ତ୍ତା କବିତାରେ ପଡ଼ିଛି, ବଡ଼ପଣ କବିତାରେ ପଡ଼ିଛି। କାଲି କ'ଣ କହିଥିଲି ମୁଁ ଆପଣଙ୍କୁ? ସାଇନ୍ସ ପିଲାଙ୍କର କେଉଁଟା କେଉଁଟା ଆସିବ ବୋଲି କହିଥିଲି? କହିଥିଲି ବାର୍ତ୍ତା ଆସିବ, ଆର୍ଟ୍ସ ଆଉ ସାଇନ୍ସ ଦୁଇ ଜଣ ଯାକଙ୍କର ଆସିବ। ଆଜି କହିଥିଲି ସକାଳେ ବୋଧେ, ଆଜି ସେ ଭିଡ଼ିଓଟା ବୋଧେ ଅପଲୋଡ଼ ହେଇଥିଲା। ଆର୍ଟ୍ସ ଆଉ ସାଇନ୍ସର ମୁଁ କହିଥିଲି ବାର୍ତ୍ତା ଆସିବ ବୋଲି, ଫାଇନାଲି ବାର୍ତ୍ତା ହିଁ ଆସିଛି ସାଇନ୍ସର। ଠିକ୍ ଅଛି। ତାପରେ ବଡ଼ପଣଟା ମୁଁ କହିଥିଲି ଏଇଟା କାହାର ଆସିବନି, ମେ ବି ଏଇଟା ଆସିଛି, ଏଇଟା ଆସୁ କି ନ ଆସୁ, ଆମ ତ ଅର ଗୋଟେ ଜିନିଷ ଥିବ ନା ସବୁବେଳେ, ଏଇଟା କିଛି ମ୍ୟାଟର୍ ନୁହଁ। ବଡ଼ପଣଟା ଆମେ ଏଥର ଏତେ ଇମ୍ପୋର୍ଟାଣ୍ଟ ଦେଇନଥିଲେ, ଇମ୍ପୋର୍ଟାନ୍ସ ଦେଇନଥିଲେ, ଯେହେତୁ 2022, 23 ବାରମ୍ବାର ଏଇଟା ପଡ଼ିଛି, ଲାଗିଲାନି ପଡ଼ିବ ବୋଲି। ବଟ୍ ଏଇଟା ମୁଁ କହିଥିଲି କି ସାଇନ୍ସ ଆର୍ଟ୍ସ ଦୁଇ ଜଣ ଯାକଙ୍କର ଆସିବ, ତ ଏଇଟା ଆସିଛି, ସାଇନ୍ସ ପିଲାଙ୍କର ଆସିଯାଇଛି। ଠିକ୍ ଅଛି, ଚାଲନ୍ତୁ ତାପରେ ଦେଖିବା କେତେ ନମ୍ବର ଗଲା। 10 ନମ୍ବର ଗଲା। ପିଲାମାନେ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି କ୍ଲାସ୍, ଛାଡ଼ିକି ବିଲକୁଲ ବି ଯାଆନ୍ତୁନି। ମୁଁ ଦେଖେଇବି ଆପଣଙ୍କୁ ଦରଖାସ୍ତ ପତ୍ର ଯାହା ଦେଇଥିଲି ସେ PDFକୁ ଏପଟେ ରଖିଦେବି, ଏପଟେ ଆପଣଙ୍କୁ କୋଶ୍ଚିନ୍ଟା ଦେଖେଇବି। ହେଲା, ଦେଖିବେ ଦୁଇଟା ଦେଖେଇବି, ଦରଖାସ୍ତ ପତ୍ର, ସର୍ଜନାତ୍ମକ ରଚନା ଯାହା ଦେଇଥିଲା ପଡ଼ିଛି ନା ନାହିଁ। ହେଲା, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? କିଏ କହିଛି ଏଇଟା ହଂସମାନେ ବିଶ୍ୱାସଘାତକ ବୋଲି? ଏଇଟା ଆପଣଙ୍କର 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? IV, ବକ କହିଛି। ତାପରେ ଏଇଟା ଡିସ୍କସନ୍ ହେଇଛି ପିଲାମାନେ, ଏଇଟା ବହୁତ ଥର ଡିସ୍କସନ୍ ହେଇଛି। ଠିକ୍ ଅଛି। ନୌକାର ପାଲ କେତେ ଫଣା ବାସୁକୁ ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଏଇଟା କ'ଣ ହେଇଯିବ? ସହସ୍ର ଫଣା। ହେଲା, ସହସ୍ର ଫଣା। ତାପରେ କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା ବିପ୍ଳବ। ଏଇଟା କାଲି ଡିସ୍କସନ୍ ହେଇଥିଲା, କାଲି ଡିସ୍କସନ୍ କରିଥିଲି, ଯେଉଁ VST ଆଲୋଚନା କରୁଥିଲି, କାଲି ଡିସ୍କସନ୍ କରିଥିଲି। ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା? ଶୁକ ଚଞ୍ଚୁ ପରି ଥିଲା। ହେଲା, ଶୁକ ଚଞ୍ଚୁ ପରି। ଏଇଠି କୁହାଗଲା, ଏଇଠି ଶୁକ ଚଞ୍ଚୁ। ହେଲା, ତାପରେ କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? କେଉଁ ହୁକା? ରୂପାବନ୍ଧା ହୁକାରେ। ଏଇଟା ଡିସ୍କସନ୍ ହେଇଛି ଆଗରୁ। ତାପରେ ଦେଖନ୍ତୁ 12 ନମ୍ବର, 1 ମାର୍କିଆ ଯାହା ଦେଇଥିଲେ ସବୁ ପଡ଼ିଛି। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା ଗପ କହିବାରେ? ଏଇଟା ଡିସ୍କସନ୍ ହେଇଛି। ତାପରେ ଗୋଖର ସାପ ଖେଳାଇବା ସହ କେଉଁ କାରବାରକୁ କୁହାଯାଇଛି? ଦୋକ୍ତା କାରବାର। ତାପରେ କେଉଁ ପତାକା ଏଠି ଉଡ଼ିପାରିବ ନା? ୟୁନିୟନ୍ ଜ୍ୟାକ୍। ସବୁ ଏରା କୁହାଯାଇଛି, ସବୁ କୁହାଯାଇଛି। ତାପରେ ଦେଖନ୍ତୁ 2 ମାର୍କିଆ, କୁକୁଡ଼ା ଡାକ ଦେବା ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଏଇଟା କରିଛି କହିଛି, ଏଇଟା ମୁଁ କାଲି ବୋଧେ ଡିସ୍କସନ୍ କରିଛି, କାଲି ଦେଇଥିଲି ଏଇଟା ଆପଣଙ୍କୁ 2 ମାର୍କରେ। ଠିକ୍ ଅଛି, ପଡ଼ିଛି ଏଇଟା। ତାପରେ ଖ ନମ୍ବର ଦେଖିବା। ତାପରେ ଖ ଦେଇଛି କି ଏଇଟା ଗଲା ଆପଣଙ୍କର 13 ନମ୍ବର ନା, 13 ନମ୍ବର ଖ, 13 ନମ୍ବର ଖ ଦେଇଛି, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଏଇଟା ଆଲୋଚନା ହେଇଛି, ଆଲୋଚନା ହେଇଛି ଏଇଟା। ତାପରେ ସମୟ ସମୟରେ କମ୍ବୁଗ୍ରୀବ ଉଠିଯାଇ କ'ଣ କରେ? କାଲି ଏଇଟା କହିଥିଲି। ତାପରେ 3 ମାର୍କ, ଅରୁଣକୁ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ମାଷ୍ଟର ଯେ ରିକ୍ସା ଟାଣିଲେ କାହିଁକି? କହିଛି ନା ସବୁ।
ସବୁ ସିଲେକ୍ଟେଡ଼। ତାପରେ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍, ମନୋଜ ଦାସଙ୍କ ଆକାଶ କଇଁଛ ଗଳ୍ପର ସାରମର୍ମ ଲେଖ। ମୁଁ କ'ଣ କହିଥିଲି ପିଲାମାନେ କାଲି? ସାରମର୍ମ ପଢ଼ିକି ନିହାତି ଯିବେ, ସାରମର୍ମ ପଡ଼ିବ, 100% ପଡ଼ିବ। ଆଉ ପଢ଼ିଛି ପିଲାମାନେ ସାରମର୍ମ, ଠିକ୍ ଅଛି। ଆଜି ବି ସକାଳେ କହିଥିଲି ସାରମର୍ମ ପଢ଼ିକି ଯିବେ। ଆଉ ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକାରକୁ ପୁରା, ଭଗବାନ, କାଲି ପୁରା ଦିଆହେଇଥିଲା ଏଇଟା, ଏଇ କୋଶ୍ଚିନ୍ଟା ପୁରା ଦିଆହେଇଥିଲା। ମାନେ ଦେଖନ୍ତୁ, ମାନେ ମୋତେ ଯେତିକି ଖୁସି ଲାଗୁଛି ଏସବୁ କୋଶ୍ଚିନ୍ ଦେଖିକି, ଆପଣଙ୍କୁ ବି ଖୁସି ଲାଗୁଥିବ। ଏକ୍ଜାମ୍ ହଲ୍ରେ ଆପଣ ଯେତେବେଳେ ଏଇ କୋଶ୍ଚିନ୍ ଦେଖିଥିବେ, ଆପଣଙ୍କର ପୁରା ମନେ ପଡ଼ିଯାଇଥିବ ଆମ ଚ୍ୟାନେଲ୍ କଥା। ମାନେ ଚିନ୍ତା କରନ୍ତୁ, ଏଇ କୋଶ୍ଚିନ୍ ଦେଇଥିଲି, ଏଇ କୋଶ୍ଚିନ୍ ପୁରା ପଡ଼ିଛି। ଏଇଟା ସାରମର୍ମ କହିଥିଲି ପଡ଼ିବ ବୋଲି, ସାରମର୍ମ ପୁରା ପଡ଼ିଛି। ପିଲାମାନେ କହୁଥିଲେ ଏଇ କୋଶ୍ଚିନ୍ ଯଦି ନ ପଡ଼ିଲା କେମିତି ହେବ, ଆପଣ କେମିତି ଜାଣିଲେ ଏଇ କୋଶ୍ଚିନ୍ ପଡ଼ିବ ବୋଲି, ଆପଣ କନଫର୍ମ କି, ଆପଣ ସିଓର କି, କେତେ ସିଓର, କେତେ ପରସେଣ୍ଟ ପଡ଼ିବ? ମାନେ ଯେଉଁ କୋଶ୍ଚିନ୍, ସେମାନଙ୍କୁ ଆଜି ଆନ୍ସର୍ ଦେବାର ସମୟ ଆସିଯାଇଛି। ଦେଖିନିଅନ୍ତୁ, ଆନ୍ସର୍ ପାଇଯାଆନ୍ତୁ, ଠିକ୍ ଅଛି। ସେଇମାନଙ୍କ ପାଇଁ ମୁଁ କହୁଛି। ଆଉ ଆପଣଙ୍କୁ ବି କହିଥିଲି, ମୁଁ ଆପଣଙ୍କୁ କ'ଣ କହିଥିଲି? ସଭ୍ୟ ଜମିଦାରରୁ, ସରି, ପତାକା ଉତ୍ତୋଳନରୁ ସାଇନ୍ସ ପିଲାଙ୍କର ପଡ଼ିବ, ଆକାଶ କଇଁଚରୁ ବି ସାଇନ୍ସ ପିଲାଙ୍କର ଚାନ୍ସ ଅଛି। ଦେଖନ୍ତୁ, ଆକାଶ କଇଁଚରୁ ପଡ଼ିଛି, ହେଲା। ସଭ୍ୟ ଜମିଦାର ମୁଁ କହିଥିଲି ଆର୍ଟ୍ସ ଆଉ କମର୍ସର, ସେ କଥା ଅଲଗା କଥା, ବଟ୍ ସାଇନ୍ସରେ ତ ପଡ଼ିଛି ନା ଗୋଟେ। ମୁଁ ଯେଉଁଟା କହିଥିଲି ଆକାଶ କଇଁଚରୁ କହିଥିଲି ସାଇନ୍ସରେ ପଡ଼ିବ, ଆଉ ସାଇନ୍ସରେ ପଡ଼ିଛି। ଯେଉଁମାନେ ଦେଖିନା ସେ ଭିଡ଼ିଓ, ଶୀଘ୍ର ଯାଇ ଦେଖନ୍ତୁ, କହିଦେଇଥିଲି ଯାହା, ଠିକ୍ ଅଛି। ଗଲା 15 ନମ୍ବର। 16 ନମ୍ବର ଆପଣଙ୍କର ଅନୁଚ୍ଛେଦ ପାଠ କରି ତ ଦେଇଥିଲା, ଆପଣ ଅନୁଚ୍ଛେଦଟା ପଢ଼ିଥିବେ। ଅନୁଚ୍ଛେଦ ତ କିଛି ସିଲେକ୍ସନ୍ ନାହିଁ ନା, ତ ଅନୁଚ୍ଛେଦ ନିହାତି ଭାବରେ ପଢ଼ିଥିବେ। 17 ନମ୍ବର ଦେଖନ୍ତୁ, 17 ନମ୍ବର ପଦ୍ୟ ଅନୁଚ୍ଛେଦ ପଢ଼ୁଥିଲା, ଜୀବନ ମାତ୍ରେ ମୋ ଭରିଛ କେତେ ମୋତେ ନ ଦେଇ କିଛି ବୋଲି। ଏଇଟା ଛାଡ଼, ଏଇଟା ତ ନିଜେ ପଢ଼ି କରିଥିବ, ଏଇଟା ତ କିଛି ନାହିଁ। 18 ନମ୍ବର ଏଇଠି ଆସିଗଲା। ଦେଖନ୍ତୁ, ଏବେ ମୁଁ ଦୁଇଟା ଆଗ PDF ଦେଖେଇବି। ଏଇଠି ଦେଖନ୍ତୁ, ପଡ଼ିଛି ସର୍ଜନାତ୍ମକ ରଚନା, ହେଲା କଂସାରୀ ଘରର ପାରା। ମୁଁ ଏଇଟା କହିଦେଉଛି ପିଲାମାନେ, ବିଲକୁଲ ଦିଆହେଇନଥିଲା ଆମର ଏଇଟା, ବିଲକୁଲ ଦିଆହେଇନଥିଲା। ମୁଁ ମିଛ କହିବିନି ଯେ ଏଇଟା ଆମର ଦିଆହେଇଥିଲା, ଏଇଟା ବିଲକୁଲ ଆମର ଦିଆହେଇନଥିଲା। ବଟ୍ ୟା ଅରରେ ଆଉ ଦୁଇଟା ଥିଲା ଯେଉଁଥିରେ ଆମର ଦିଆହେଇଥିଲା। ସେଥିରେ କ'ଣ ଦେଖିବେ? ସେ ଦୁଇଟା ହେଉଛି ଏଇଆ, ଅଳ୍ପ ବିଦ୍ୟା ଭୟଙ୍କରୀ, ତୁଳସୀ ଦୁଇ ପତ୍ରରୁ ବାସେ। ବିଶ୍ୱାସ ହଉନି, ଦେଖେଇବି ଆଣିକି PDF, ଦେଖନ୍ତୁ। ତା ପୂର୍ବରୁ ଟିକେ କହି ରହୁଛି, ଦରଖାସ୍ତ ପତ୍ର ବିଷୟରେ ଏକାଥରେ ଦେଖେଇଦେବି। ସେ PDFରେ ଦୁଇଟାକ ଅଛି, ତ ଦୁଇଟାକୁ ଏକାଠି ଦେଖେଇଦେବି, ହେଲା। ଦେଖିଦିଅନ୍ତୁ ଏଠି ଦରଖାସ୍ତ ପତ୍ର କ'ଣ ପଡ଼ିଛି। କହିଥିଲି ଦରଖାସ୍ତ ପଡ଼ିବ ତୁମ ଅଞ୍ଚଳରେ ଏକ ଦେବୀ ମନ୍ଦିର ବଳି ପ୍ରଥା ଉଚ୍ଛେଦ ପାଇଁ ଜିଲ୍ଲାପାଳ ସ୍ୱାମୀକୁ। ମୁଁ କହିଥିଲି ଗୋଟେ ଦରଖାସ୍ତ ପଡ଼ିବ, ଯେକୌଣସି ଅଫିସିଆଲ ଲେଟର ପଡ଼ିବ, ତ କେଉଁଟାକୁ ତ ପର୍ଟିକୁଲାରଲି କହିହେବନି, କିନ୍ତୁ ପତ୍ର ମୁଁ କହିଦେଇଥିଲି। ପତ୍ର କହିଥିଲି ସାନ ଭାଇ ହଉ, ବାପା ବୋଉ, କାହା ପାଖକୁ ନିହାତି ଗୋଟେ ପଡ଼ିବ। ଦେଖନ୍ତୁ, ସାନ ଭାଇ ପାଖକୁ, ଦେଖିଲେ, ସାନ ଭାଇ ପାଖକୁ ପଡ଼ିଛି। ଆଉ କହିଥିଲି ପତ୍ରଟା ବି ଇମ୍ପୋର୍ଟାଣ୍ଟ ଅଛି, ଟିକେ ଅଧିକ ପତ୍ର ପଢ଼ିକି ଯିବେ, ଦରଖାସ୍ତ ଉପରେ ଫୋକସ୍ ନ କରିକି ପତ୍ରଟା ଭଲ ବୋଲି ମୁଁ ଆପଣଙ୍କୁ କହିଥିଲି। ଆଉ ଦେଖନ୍ତୁ, ସାନ ଭାଇ ପାଖକୁ ପଡ଼ିଛି ପତ୍ର। ଆଉ ଏଇ ଦୁଇଟା ପୁରା ଦିଆଯାଇଥିଲା ସିଲେକ୍ସନ୍, ଏଇ ଦୁଇଟା ପଡ଼ିଛି। ଚାଲନ୍ତୁ ଦେଖିବା ଏଇ ଦୁଇଟା ପଡ଼ିଛି ନା ନାହିଁ। ହେଲା, ଅଳ୍ପ ବିଦ୍ୟା ଭୟଙ୍କରୀ, ତୁଳସୀ ଦୁଇ ପତ୍ରରୁ ବାସେ। ଦେଖନ୍ତୁ, ଆସିଗଲା ଏଇ ସିଲେକ୍ସନ୍ PDF। ସେଦିନ ମୁଁ ଏଇ PDF ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇଠି ଏଇଟା ସବୁ ଦିଆଯାଇଥିଲା। ତଳେ ଦେଖନ୍ତୁ ଦିଆଯାଇଛି କ'ଣ, ତୁଳସୀ ଦୁଇ ପତ୍ରରୁ ବାସେ, ଅଳ୍ପ ବିଦ୍ୟା ଭୟଙ୍କରୀ। ଦେଖିଲେ ତ? ଏଇଟା ଦିଆହେଇଥିଲା, ପଡ଼ିଛି। ଏଇଟା ବି ଦିଆହେଇଥିଲା, ପଡ଼ିଛି। ଗୋଟେ ଯାଉ, ଦୁଇଟା ତ ଅଛି, ଦୁଇଟା ଭିତରେ ଆପଣ ଗୋଟେ ବାଛିବାର ଅଛି, ଆରାମସେ ଗୋଟେ ବାଛି କରିପାରିବେ। ସରିଲା। ପତ୍ର ପାଖକୁ ଯିବା। ପତ୍ର ଆଉ ଦରଖାସ୍ତ ଦେଖନ୍ତୁ କ'ଣ ଦେଇଥିଲି। ଦରଖାସ୍ତ ଦେଇଥିଲି କ'ଣ? ଅରଣ୍ୟ ସମ୍ପଦ, ସାଇବର ଠକେଇ, ପାନୀୟ ଜଳ, ଟୀକା, ଓଡ଼ିଆ ଭାଷା ସଂସ୍କୃତି, ସହର ବଢ଼ୁଥିବା, ଏଇଟା ନାହିଁ। ହଁ, ସମ୍ପାଦକ ନିକଟକୁ ଆର୍ଥିକ ସହାୟତା, ଏଇଭଳିଆ କିଛି ଗୋଟେ ପଡ଼ିବ ବୋଲି କହିଥିଲି। ତ ମାନେ ଅନ୍ୟ ନିକଟକୁ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ, ଯେମିତି ପ୍ରୋବ୍ଲେମ୍ ହେଇଛି, ହେଲା, ବଳି ପ୍ରଥା ଉଚ୍ଛେଦ ପାଇଁ ଗୋଟେ ପ୍ରୋବ୍ଲେମ୍ ନା ନାହିଁ, କହିଥିଲି ଗୋଟେ ପ୍ରୋବ୍ଲେମ୍ ପାଇଁ ନିହାତି ଭାବରେ ପଡ଼ିବ। ତାପରେ ପତ୍ର ଦେଖନ୍ତୁ, ଛାଡ଼ି ଦିଅନ୍ତୁ ସେ ପ୍ରୋବ୍ଲେମ୍ କଥା, ଛାଡ଼ି ଦିଅନ୍ତୁ। ଦରଖାସ୍ତ ଗୋଟେ ପିଲାମାନଙ୍କର ଛାଡ଼ିଦେଲା, ପତ୍ର ତ ନିହାତି କରିକି ଆସିବ। କ'ଣ କହିଥିଲି? ସାନ ଭାଇ ଭଉଣୀ, କ'ଣ କହିଥିଲି? ଉପଦେଶ। ସାନ ଭାଇ ଭଉଣୀ ଉପଦେଶ ପଡ଼ିପାରେ, କିମ୍ବା ଯାହା ବି ଗୋଟେ ସାନ ଭାଇ କିମ୍ବା ଭଉଣୀ ପାଖକୁ, ବାପା ମା ଭାଇ ଦାଦା ଯାହା ପାଖକୁ ଗୋଟେ ପଡ଼ିପାରେ ବୋଲି କହିଥିଲି, ଯାହା ପାଖକୁ ଗୋଟେ ପଡ଼ିପାରେ ବୋଲି କହିଥିଲି, ପଡ଼ିଛି ନା ନାହିଁ? ଭେରି ଗୁଡ୍। ଚାଲନ୍ତୁ, ସରିଲା। ଏବେ ଯିବା 20 ନମ୍ବର। 20 ନମ୍ବର କ'ଣ ଦେଇଥିଲା? ଏକ ତୃତୀୟାଂଶ ଶବ୍ଦରେ। ଏଇଟା ତ କିଛି ଆମର ସିଲେକ୍ସନ୍ର କଥା ନାହିଁ। 21 ନମ୍ବର ଛାଡ଼ନ୍ତୁ, ଏ ଯେଉଁ 20 ନମ୍ବର ଛାଡ଼ନ୍ତୁ। ତାପରେ ବ୍ୟାକରଣ, ବ୍ୟାକରଣ ଦେଖିବା। 21 ନମ୍ବର, ଦୁଇଟି ବିପରୀତ ଅର୍ଥ, କଠିନ, ଅର୍ବାଚୀନ, ଅନୁଲୋମ, ଦୁର୍ବଳ। ଦେଖନ୍ତୁ ପିଲାମାନେ, ଏଠି ଦୁଇଟି ଯାକ ପଡ଼ିଯାଇଛି ଆମର। ଆମର ପଡ଼ିଛି ଅର୍ବାଚୀନ ଆଉ ଅନୁଲୋମ। ଏଇଥିରେ ଦିଆଯାଇଥିଲା ଆମର ଅର୍ବାଚୀନ, ଅନୁଲୋମ ଦିଆଯାଇଥିଲା, ଠିକ୍ ଅଛି। ଏଇ ଯେଉଁ ଅର୍ବାଚୀନ ଅନୁଲୋମ ଆମର ପଡ଼ିଛି, ଅର୍ବାଚୀନ ଅନୁଲୋମ ହେଲା। ଅର୍ବାଚୀନ ମାନେ ଆମର ଦେଇଥିଲା ପ୍ରାଚୀନ, ଠିକ୍ ଅଛି। ମୁଁ କହିଥିଲି ପ୍ରାଚୀନର ଅର୍ବାଚୀନ। ପିଲାମାନେ, ସେ କ'ଣ କରିଛି? ବୁଲେଇ ଦେଇଛି। ଅର୍ବାଚୀନର କ'ଣ ହେବ ପକେଇ ଦେଇଛି, ଆପଣ ପ୍ରାଚୀନ ଲେଖିବେ। ଅନୁଲୋମର ବିଲୋମ ମୁଁ କହିଥିଲି, ଏ ଯେଉଁ ଅନୁଲୋମର, ହଁ, ବିଲୋମ କହିଥିଲି, ଏଇଟା ପଡ଼ିଛି ପୁରା ଡାଇରେକ୍ଟ, ହେଲା। କଠିନ ଆଉ ଦୁର୍ବଳ ଆମର ଦିଆନଥିଲା, ଏଥିରେ ସିମ୍ପଲ୍ ଜିନିଷଟା ଥିଲା। ଆପଣ ମୂର୍ଖ ହେଇଥିଲେ ବି ଲେଖିଦେଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ମୂର୍ଖ ବି ଲେଖିଦେଇପାରିବ କଠିନର କ'ଣ ଆଉ ଦୁର୍ବଳର କ'ଣ। ଦୁର୍ବଳର ସବଳ ଜାଣିନାହାନ୍ତି କି? ତ ଏଇଟା ଆମର ଦିଆନଥିଲା, ଏଇଥିରେ ଦିଆଯାଇଥିଲା। ଦେଖନ୍ତୁ, 2 ମାର୍କ ଯାକ ପଡ଼ିଛି। ମୁଁ କହିଥିଲି 2 ମାର୍କ ଯାକ ଆପଣଙ୍କର ଆସିବ। ଯେତିକି ଆପଣଙ୍କୁ ଦିଆହେଇଛି ଗ୍ରାମାରର, ବ୍ୟାକରଣର, 2 ମାର୍କ ଯାକ ସେଇଠୁ ହିଁ ପଡ଼ିବ। ଦେଖନ୍ତୁ, ପଡ଼ିଛି। ତାପରେ ଭ୍ରମ ସଂଶୋଧନ, ଅପରାହ୍ନ ଆଜି ଦେଇଥିଲି, ଅପରାହ୍ନ ଦିଆହେଇଥିଲା। କେଉଁଟା ଦିଆହେଇଥିଲା କହିଦେଉଛି। ଏରା ସବୁ ଦିଆହେଇଥିଲା, ଏରା ସବୁ ଦିଗ ହେଲା, ଚାରିଟା ଯାକ ଆମର ଦିଆହେଇଥିଲା। ଦେଖିବେ ଯାଇକି, ଚାରିଟା ଯାକ ଦିଆହେଇଥିଲା, ଚାରିଟା ଯାକ ପଡ଼ିଛି। ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। କାଲି କହିଥିଲି ଅରଣ୍ୟ ରୋଦନ, କଟା ଘାରେ ଚୂନ ଦେବା, କହା ମୁଣ୍ଡ କପିଳା, ତିଳକୁ ତାଳ କରିବା। ଓକେ, ଏରା ହିଁ ପଡ଼ିଛି, ଦେଖିବେ ଯାଇକି ଭଲରେ, ଯାହା ଦିଆହେଇଛି ସେଟା ଦେଖିବେ ଯାଇକି, ପଡ଼ିଛି ଏରା। ତାପରେ ଏଇ ଯେଉଁ ଏକ ପଦରେ ପ୍ରକାଶ, ଶକ୍ତିର ଉପାସକ ଜୀବନରେ ଥିବା ପର୍ଯ୍ୟନ୍ତ ଯେ ସେବା କରିବାର ଇଚ୍ଛା ଯାହାର ପୂର୍ବରୁ ଶୁଣାଯାଇନଥିଲା, ପଡ଼ିଛି ସବୁ ଗୁଡ଼ାକ, ହେଲା। ଯେକୌଣସି ଦୁଇଟି ସମଚାରିତ ଶବ୍ଦ ନା, ଆବୃତ, ଦୂତ, ଦୂତ କହିଥିଲି ଏଇଟା।
ସୂଚୀ କହିଥିଲି, ଦେଖିବେ ଯାଇକି। ତ ପିଲାମାନେ ବୁଝିଲେ ତ? 16 ମାର୍କ, 16ଟା ଯାକ ପେଜ୍ ଏଠି ଶେଷ ହେଲା। ମାନେ ଟୋଟାଲ୍ ଉପରେ ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍ରେ ସାଇନ୍ସର ଦେଖିଲେ ଆପଣ କେତେ ରିପିଟ୍ କରିଛି MIL Odia. ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ବି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଶୀଘ୍ର MIL Odia playlist ଯାଆନ୍ତୁ, ସିଲେକ୍ସନ୍ ପ୍ଲେଲିଷ୍ଟ ଯାଆନ୍ତୁ। ଏଇ କୋଶ୍ଚିନ୍ ଦେଖିକି ଆପଣଙ୍କର ବିଲିଭ୍ ଆସିଯିବା ଦରକାର କି ଯାହା ବି ସିଲେକ୍ସନ୍ ଦିଆଯାଇଛି ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟ୍ସ ଆଉ କମର୍ସର ଯାହା ବି ସିଲେକ୍ସନ୍ ଦିଆଯାଇଛି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯାହା ବି ଆଗକୁ କ୍ଲାସ୍ ହେବ ସେଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏବେଠୁ କହୁଛି, ସତର୍କ ହେଇଯାଆନ୍ତୁ। ଏଇ କୋଶ୍ଚିନ୍ ପଚାରିବା ବନ୍ଦ କରିଦିଅନ୍ତୁ ଯେ ପଡ଼ିବ ତ ସିଓର, ଏଇ ଜିନିଷ ଛାଡ଼ି ଦିଅନ୍ତୁ। ସାଇନ୍ସ ପିଲା ବହୁତ ଖୁସିରେ ଆଜି ଏକ୍ଜାମ୍ ଦେଇକି ଆସିଥିବେ ମୋତେ ଲାଗୁଛି, ଯେଉଁମାନେ ଦେଖିକି ଯାଇଥିବେ ଏଇ ଭିଡ଼ିଓ ଗୁଡ଼ାକ। ଠିକ୍ ଅଛି, ତ ଆଉ ବେଶୀ କିଛି ଗପିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। Thank you so much.